ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଚିତ୍ରସେନ ରମ୍ଭାକୁ ବସାଇ ଆଜ୍ଞା ରଥରେ ନେଇ ଆକାଶ ମାର୍ଗରେ ଚାଲିଗଲା।
ହଁ। ଚାଲିଗଲେ।
ହଉ, ଏ ସମୟ ଚିତ୍ରସେନ ଏ ରମ୍ଭାକୁ ବସାଇ ହୋ ଆକାଶ ମାର୍ଗରେ ବେଗେ ରଥ ନିଏ ବାଇ। ଆକାଶ ମାର୍ଗରେ ରଥରେ ନେଇ ଆନନ୍ଦ ମନରେ ରମ୍ଭାକୁ ବସେଇ ନେଇ ଚିତ୍ରସେନ ଚାଲି ଯାଉ।
ନେଇ ହଁ
ଆଚ୍ଛା,
ଚାଲିଗଲା।
ଏଇ ସମୟରେ
କଣ ହେଲା?
ହେଇଛି,
ଧୀରେ ଧୀରେ ପ୍ରଭାତ ହୋଇ ଆସୁଛି।
ଆଚ୍ଛା ଆଚ୍ଛା,
ପ୍ରଭାତ ହେଇଗଲା।
ପ୍ରଭାତ
କେମିତି ହେଲା ପ୍ରଭାତ?
କେମିତି ହେଲା ତ କହିଲେ ତ ପ୍ରଭାତ ହେଇଯିବ, ସମୟ କାହିଁ?
ନା।
ବାଣଭଟ୍ଟ ଭଟ୍ଟି କାବ୍ୟର ଗୋଟିଏ ଶ୍ଳୋକ।
କଣ ଆମ 3ଟା 15 ସମୟ ଅଛି ପରା।
କଣ?
ପ୍ରଭାତ ବାତ ହତ କମ୍ପିତ କୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ନିରାସ ଭୃଙ୍ଗಂ କୁପିତେନ ପଦ୍ମିନୀ ନହ ମାନିନୀଂ ସଂସହତନ୍ୟ ସଙ୍ଗମ।
ହଁ
ପ୍ରଭାତ ହେଇଛି।
ହେଇଛି।
ଆଣିବା ଆଜ୍ଞା।
କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଉ ଗୋଟିଏ ଲେଖା।
ଭିଡିଆଣ ଭିଡିଆଣ ଭିଡିଆଣ।
ପ୍ରଭାତ ହବ।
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 କେମିତି ପ୍ରଭାତ ହଉଛି?
କେମିତି ହଉଛି ଦେଖିଲା?
କିପରି?
କହିଲେ ହେଲା ନିଶି ନାଶ, ଏ ତ ଗଲା ଦିଶି ଦିଶ, କି ପ୍ରାଚୀନ ଗରିବର
କି ପ୍ରାଚୀନ ଗରିବର ଭଲା, କି ପ୍ରାଚୀନ ଗରିବର
ନୀଳ ଶାଢ଼ୀ ଶାଢ଼ୀ ଅରୁଣ ଚରାଗେ,
ଚରାଗେ, ନୀଳ ଶାଢ଼ୀ ଶାଢ଼ୀ ଅରୁଣ ଚରାଗେ,
ପିନ୍ଧିଲା ଲୋହିତାମ୍ବର
ଆହ ପିନ୍ଧିଲା ଲୋହିତାମ୍ବର,
କି ଝରିରେ କି
ଝରିରେ କି ଝରିରେ କି ଝରିରେ
ଉଡ଼ିକି ଯାଇଛୁ ଅଳିରେ,
କି ଝରିରେ କି ଝରିରେ
ଝରିରେ
କି ଝରିରେ
ପିନ୍ଧି ସୁରସ ଶାଢ଼ୀରେ
କି ଝରିରେ କି ଝରିରେ କି ଝରିରେ କି ଝରିରେ।
ଉପରକୁ ଢଳା
ଯା।
ହେଲା ନିଶିନାଶ।
ନିଶି ନାଶ।
ନିଶିନାଶ ହୋଇଯାଇଛି।
ନିଶି, what is this?
ରାତ୍ରି।
ରାତ୍ରି। ହଁ, ସେ ଆପଣ ମୁଁ ଓଡ଼ିଆ ବୁଝେ।
ସେ ସରିଯାଇଛି। ଗଲା ଦିଶି ଦିଶ, ଦଶ ଦିଗ ଉଜ୍ଜଳ ଦେଖାଯାଇଛି, ଆଲୋକିତ ହୋଇଯାଇଛି।
ହଁ ହଁ, ବେଶ।
ଆଲୋକିତ ହେଇଯାଇଛି।
ପୂର୍ବ ଦିଗରୁ ନାଗରୀ ବଧୂ ଆଜି ଆଜ୍ଞା ନୀଳ ଶାଢ଼ୀ କି ପରିତ୍ୟାଗ କରି ପିନ୍ଧିଲେ ଲୋହିତାମ୍ବର, ଲାଲ ବସ୍ତ୍ର ପରିଧାନ କରି ଧୀରେ ଧୀରେ ଉଇଁ ଆସିଲେ।
ହଁ ହଁ, ବେଶ କରି
ହଁ, କେତେ
ବାବା।
ପ୍ରଭାତ ହୋଇଯାଇଛି,
ଗହନ।
ହୋଇଯାଇଛି।
ଛାଡ଼ି ଦିଅନ୍ତୁ।
ଛାଡ଼ି।
ଆଚ୍ଛା ଆଚ୍ଛା,
ଏଇ ସମୟରେ ଗାଲବ ଋଷି,
ହଁ ହଁ,
ଗାଲବ ଋଷି।
ଗାଲବ ଋଷି ପିତୃପୁରୁଷଙ୍କର ଶ୍ରାଦ୍ଧ
ଆଜ୍ଞା,
ବେଶ।
ମାଲୋ ଶ୍ରଦ୍ଧାରୁ ଦିଆଯାଏ ଶ୍ରାଦ୍ଧ।
ହଁ,
ଶ୍ରାଦ୍ଧ।
ଏବେ ଜାଣିଛନ୍ତି ଆପଣମାନେ, ମଉଳା ଶ୍ରାଦ୍ଧ ଚାଲିଛି, ସମସ୍ତଙ୍କ ଘରେ ଘରେ ଶ୍ରାଦ୍ଧ ଦବା ଚାଲିଛି, ଯିଏ ଯେତେ ଶ୍ରଦ୍ଧାରେ ଦେଇପାରିବ।
ହଁ ହଁ, ଚାଲିଛି।
ଆଉ
ଶୁକ୍ରବାର ଦିନ ଦବ, ଶୁକ୍ରବାର ଦବ।
ତେଣୁ ପିତୃପୁରୁଷଙ୍କର ଆଶୀର୍ବାଦ ଥିଲେ ମା, ସେ ଲୋକ କେବେ ହେଲେ ହାରିବ ନାହିଁ, କେବେ ହେଲେ ଅଭାବରେ ରହିବ ନାହିଁ।
ନା ନା ନା,
ପିତୃପୁରୁଷଙ୍କର ଆଶୀର୍ବାଦ ଦରକାର।
ହଁ।
ସେଇଥିପାଇଁ ପିତୃପୁରୁଷଙ୍କର ଉଦ୍ଧାର ପାଇଁ ଗାଲବ ଋଷି ସେଦିନ ପ୍ରଭାତ ସମୟରେ ତର୍ପଣ କରୁଛନ୍ତି।
ହଁ ହଁ, ଆଜ୍ଞା,
ବାବା।
କରୁଛନ୍ତି ଆଉ।
ପୁଷ୍କରିଣୀରେ ତର୍ପଣ କରିବା ସମୟରେ ଇଏ ଦୁଇ ଜଣ ଯାକ ଆଜ୍ଞା ଚାଲି ଯାଉଛନ୍ତି ଆକାଶ ମାର୍ଗରେ।
ହଁ ହଁ, ସମୟରେ,
ହଁ, କଣ ହେଲା
ହଁ ହଁ
ଇଏ ପ୍ରଫୁଲ୍ଲିତ ମନ ଅଛି ଦୁହିଁଙ୍କର ଜାଣ, ଆଉ ରମ୍ଭାକୁ ନେଇ ଯାଉଛି ବୀର ଚିତ୍ରସେନ। ଦୁଇ ଜଣଙ୍କର ମନ ଆନନ୍ଦ ଆଜ୍ଞା ଯାଉଛନ୍ତି ଆକାଶ ମାର୍ଗରେ।
ହଁ, ଆଚ୍ଛା,
ଆଜ୍ଞା ଆକାଶ ମାର୍ଗରେ ଚାଲି ଯାଉଛନ୍ତି।
ହଁ ହଁ, ଯାଉଛନ୍ତି।
ଆନନ୍ଦ ମନରେ ହରିଣ ପିକଟିଏ ତଳକୁ ପକେଇଦେଲେ।
ଏ!
ହଇଡା ପିକ ମାନେ ଖଇନି ଆଉ।
କିଏ?
କହିନି।
ଚିତ୍ରସେନ।
ହଁ, ଖଇନି।
ଖଇନି।
ଖଇନି ନୁହଁ।
ଯା ବୁଝୁ।
ଆଜିକା ଡେଟ୍ରେ ଖଇନି।
ହଁ।
ତେଣୁ ଆଜ୍ଞା ହରିଣା ପିକ ତଳକୁ ପକେଇଦେଲେ।
ପକେଇଦେଲେ।
କେହି କିଏ କୁହନ୍ତି ତାମ୍ବୁଳ।
ତାମ୍ବୁଳ।
ତେଣୁ ପକେଇଦେଲେ ଯେତେବେଳେ ପିକଟିଏ, ସେ ପିକ ସିଧା ଆସି ଆଜ୍ଞା ଗାଲବ ଋଷିଙ୍କ ତର୍ପଣରେ ପଡିଗଲା।
ହଁ।
ଗାଲବ ଋଷି ଚମକି ପଡିଲେ ସେଦିନ।
କଣ କଲାର ଚାଣ୍ଡାଳ?
କହିଲେ, କିଏ?
କିଏ?
କିଏ ରେ ମୂର୍ଖ ତୁ?
କିଏ ସେ?
ମୋ ପିତୃପୁରୁଷଙ୍କର ଶ୍ରାଦ୍ଧ ଉଦ୍ଦେଶ୍ୟରେ ମୁଁ ତର୍ପଣ କରିବା ସମୟରେ ତର୍ପଣ ଭଙ୍ଗ କରିଦେଲୁ। ପାପୀ।
ପାପୀ।
ମୂର୍ଖ। ମୁଁ ଋଷି ଗାଲବ। ତତେ ମୁଁ ଅଭିଶାପ ଦଉଛି, 7 ଦିନ ମଧ୍ୟରେ ତୋର ଶିରଚ୍ଛେଦ ହେଉ। ଏଇ କଥା କହି ଗାଲବ ଋଷି କ୍ରୋଧ ଜର୍ଜରିତ ଆଖିରେ ଲୁହ ନେଇ ଆଶ୍ରମକୁ ଫେରି ଆସିଲେ।
ହଁ ହଁ
ୟେସ୍।
ଚିନ୍ତା କଲେ, କିଏ ସେ ଗଲା?
କିଏ ସେ ଲୋକ?
କାହାକୁ ମୁଁ ଅଭିଶାପ ଦେଲି?
କାହାକୁ?
ଆଚ୍ଛା।
ଏ କଥା ତ ମୁଁ ନିଜେ ଜାଣିପାରିଲିନି।
ନା।
ନା ନା।
ରାଗରେ କହିଦେଲି।
ଋଷି ଜାଣିବାକୁ ଚାହିଁଲେ।
ଆଚ୍ଛା।
କେମିତି?
କିପରି?
ସେ ତ ଅନ୍ତର୍ଯାମୀ ଯତୀନ୍ଦ୍ର ସାରା ତିନି
ଭୁବନ, ତିନି ଭୁବନ ମାନସ, ସାରା ତିନି ଭୁବନ ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣ।
ନଖ ଦର୍ପଣ ଦେଖି ଋଷି ଜାଣିଲେ, ଗାଲବ ଋଷି ଜାଣିଲେ।
ହଁ। ବାବା।
କହିଲେ, ଇଏ ହଉଛି ଇନ୍ଦ୍ରଙ୍କ ପୁତ୍ର ଚିତ୍ରସେନ।
ଆଚ୍ଛା।
ରମ୍ଭାକୁ ନେଇ ଯିବା ସମୟରେ ଅଘଟଣ ମାନ ଘଟିଛି।
ବେ।
କହିଲେ, ଓ, ଇଏ କାମିନୀରେ ବଶୀଭୂତ ହୋଇ ଏମିତି କରିଛି।
ହେଇଯାଇଛି ଆଉ।
ଇଏ କାମିନୀରେ ବଶୀଭୂତ ହେଇଛି, ଏପରି ଭୁଲ କାମଟାଏ କରିଦେଇଛି।
ହଁ।
ତେଣୁ କାଳିଦାସ କହିଲେ, ଇଏ କାମିନୀରେ ବଶୀଭୂତ ହେଲେ କଣ ହୁଏ?
ହଁ।
କଣ ହୁଏ?
କଣ?
କହିଥିଲେ?
ହଁ?
ହଁ, ମୁଁ ବୁଝିଲି, ଜାଣିବି ଟିକେ।
ବୁଝିଲେ କଣ କରିବୁ?
ବୁଝିଲେ ଆମ ଘରେ ଯାଇ ବୁଝେଇବି।
ତୋର ଆଉ ବୁଝିବା ବୟସ ନାହିଁ ତୁ।
ସିଏ ଯାଇ ସବୁ ଗ୍ରୁପରେ ବୁଝେଇବ।
ହେ, ରାମ।
ତୋର ବୁଝିବା ବୟସ ନାହିଁ ଆଉ।
ମୋ ନାହିଁ।
କିଂ କୁର୍ବନ୍ତି ନ କୁର୍ବନ୍ତି ଯତ୍କାମିନୀ ବସାତ ନରା ଯତ୍କାମିନ୍ୟା ପ୍ରସାଦେନ ନୃପତି ଘୋଟକାୟତେ।
କଣ ମୁଁ
କାମିନୀରେ ବଶୀଭୂତ ହେଲେ ସବୁ ଅଘଟଣ ମାନ ଘଟେ।
ଘଟେ।
ଆଜି ଯେତେବେଳେ ଏତେ ବଡ ଅଘଟଣ ଘଟେଇ ଦେଲା, ୟା ସମାଧାନ ମୁଁ କେମିତି କରିବି?
କଣ କରିବି?
ଅଭିଶାପ ତ ଦେଇଦେଲି, 7 ଦିନ ମଧ୍ୟରେ ତୋର ଶିରଚ୍ଛେଦ ହେଉ।
ହଁ ହଁ।
ହେଲେ ଅଭିଶାପଟା ଫଳପ୍ରଦ ହବ କେମିତି?
କେମିତି ହବ?
କଣ କରିବି?
ଏ ଏ।
କାହାକୁ କହିବି ମୋ ଦୁଃଖ?
ହଁ।
ଏଇ ସମୟରେ ଦେବର୍ଷି ନାରଦ ପ୍ରଭୁଙ୍କର ନାମ ଗାଇ ଆସୁଛନ୍ତି ଆଜ୍ଞା ଗାଲବ ଋଷି।
କଣ ହେଇଛି?
ବା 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 ବା।
ଜୟ କୃଷ୍ଣ ଦୀନ ବନ୍ଧୁ ହରି ନବ ଜଳଧର।
ଆଉ ଡାଳ ଭାଙ୍ଗି ଗଲେ ଆସି।
ଚାହିଁବ ବିଭୁହେ କରୁଣା ସାଗର।
ଆରେ ଡାଳ ଭାଙ୍ଗି ଗଲେ ଆସି।
କାହିଁକି ଆସିଛୁ ମନ ଚିତ୍ତ ନେବା ପାଇଁ?
ଡାଳ ଭାଙ୍ଗି ଗଲେ ଆସି।
ଆସିଛୁ ତୁଲଙ୍ଗ ଯିବୁ ଶୂନ୍ୟ
ହୋଇ। ଆରେ ଡାଳ ଭାଙ୍ଗି ଗଲେ ଆସି।
ଏହି ଠାରୁ ଯାହା ଯାହା ହୋଇବ ବହନ।
ଆରେ ଡାଳ ଭାଙ୍ଗି ଗଲେ ଆସି।
ଶ୍ରୀମନ୍ତ ମଣ୍ଡଳୀ ମୋର ଡେଇବେ ଶ୍ରବଣ।
ଆରେ ଡାଳ ଭାଙ୍ଗି।
ବରେଣ୍ୟ ହରି ପିପାସୁ ଭଗବତ ପିପାସୁ ବର ପଣ୍ଡିତ ସମାଜ।
ବେଶ।
ହେ ମୋର ଉତ୍କଳିଆ ମା ମାନେ, କଥାବସ୍ତୁ ଥିଲା
ଓହୋ।
କଣ?
ଦେବର୍ଷି ନାରଦ ଆସି ପହଞ୍ଚିଗଲେ ଗାଲବ ଋଷିଙ୍କ ନିକଟରେ।
ନିକଟରେ।
ଋଷି ଦେଖି ଯାଇଛନ୍ତି ଦେବର୍ଷି ନାରଦଙ୍କୁ।
ହଁ ହଁ।
ନାରଦ ଦେଖିଦେଲେ ଋଷିଙ୍କର ମନଟି ମଉଳି ଯାଇଛି।
ମଉଳି ଯାଇଛି।
ଆଉ ଋଷି କିଛି କହିବା ପୂର୍ବରୁ ନାରଦ କହିଲେ, ହେ ଋଷି ଶ୍ରେଷ୍ଠ, ବିରସ ବଦନ ଦେଖିଣ ଦେବ ଜ୍ୟୋତି ଭାସନ୍ତି।
ହଁ ହଁ।
କେଉଁ ଦୁଃଖ ବା ପଡ଼ିଲା କିସ ହେଉଛ? ନାରଦ ପଚାରିଲେ, ହେ ଋଷି ଶ୍ରେଷ୍ଠ, ଆପଣଙ୍କ ମନରେ ବିଷାଦର କାଳିମା କାହିଁକି?
କଣ ହେଇଛି?
କଣ ଦୁଃଖ ପଡ଼ିଲା ଆପଣଙ୍କୁ?
ହଁ ହଁ।
ଗାଲବ ଋଷି ଆଜି ସମସ୍ତ ଘଟଣା ବର୍ଣ୍ଣନା କରି କହିଦେଲେ। କହିଲେ, ହେ ନାରଦ, ମୁଁ ବୁଝିପାରୁନାହିଁ ଇଏ ସମସ୍ୟାର ସମାଧାନ କେମିତି ହବ?
ହଁ। ନା, ନା। କିପରି ହବ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।